ପ୍ରଥମରେ ଜୟ ଜଗନ୍ନାଥ, ତାଙ୍କ ଚରଣ ତଳେ କୋଟି କୋଟି ପ୍ରଣାମ। ଆମର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଶ୍ରୀଚରଣରେ ହେଲେ ମୋର କୋଟି କୋଟି ନମସ୍କାର। ଏ ସମସ୍ତେ ଉପସ୍ଥିତ ଥିବାର ଆମର ବାଚସ୍ପତି ମହୋଦୟ, ଆମର ଜଙ୍ଗଲ ବିଭାଗର ମନ୍ତ୍ରୀ ମହୋଦୟ, ଆମର ଏମଏଲଏ ପୁଅମାନେ, ଝିଅମାନେ, ସମସ୍ତଙ୍କର ମୁଁ ଗୋଟିଏ ମା। ଆମର ଓଡ଼ିଶା ଭାଇ ଭଉଣୀ ଯେତେ ବସିଛନ୍ତି, ସମସ୍ତଙ୍କର ମୁଁ ଗୋଟିଏ ମା। ଆମର ମୁଖ୍ୟମନ୍ତ୍ରୀ ସହଯୋଗରେ ଓଡ଼ିଶାର ମା ମାନେ ସମସ୍ତେ ଆସି ତମର ଦୁଃଖ ସୁଖ ପାଇଁ ମୁଖ୍ୟମନ୍ତ୍ରୀ ବାବୁ ଆମକୁ ଏଠାରେ ପହଞ୍ଚେଇଛନ୍ତି। ଆମେ ତମର ଦୁଃଖ ସୁଖ ନିଶ୍ଚୟ ନିଶ୍ଚୟ ଭାବରେ ଆମେ ସହଯୋଗ କରିବୁ। ଆମର ମୁଖ୍ୟମନ୍ତ୍ରୀ ତମ ପ୍ରତି ବହୁତ ଆଶା ରଖି ଓଡ଼ିଶାର ମା ଭଉଣୀ ଭାଇମାନେ ବହୁତ ଦୁଃଖିତ ଭାବରେ ଆମର ଓଡ଼ିଶା ଛାଡ଼ି ସୁରାଟ ରାଜ୍ୟରେ ଅଛନ୍ତି। ସେଥିପାଇଁ ତାଙ୍କର ବହୁତ ଗୌରବରେ ଆମର ସୁରତଙ୍କୁ ଯାଇଛନ୍ତି ସବୁ ପରିବାର। ତାଙ୍କର ଆଶା ରଖି ସମସ୍ତଙ୍କର ଅସୁବିଧା ପାଇଁ ସୁବିଧା କରିବାକୁ ତାଙ୍କେ ଆଶା ରଖିଛନ୍ତି। ତାଙ୍କୁ ବହୁତ ବହୁତ ଧନ୍ୟବାଦ କରନ୍ତୁ ସମସ୍ତେ ଓଡ଼ିଶା ଭାଇମାନେ। ଓଡ଼ିଶା ମା ଭଉଣୀମାନଙ୍କୁ ମୁଁ ବହୁତ ଅନୁରୋଧ କରୁଛି, ଆମର ମୁଖ୍ୟମନ୍ତ୍ରୀଙ୍କୁ ସବୁବେଳେ ଆଶା ରଖି ତାଙ୍କ ଆଗକୁ ନେଇ ତାଙ୍କ ହାତ ମୁଠା ଟାଣ ରଖିବା। ଆମର ସବୁ କ୍ଷେତ୍ରରେ ଆମର ମୁଖ୍ୟମନ୍ତ୍ରୀ ବାବୁ ସାହାଯ୍ୟ କରୁଛନ୍ତି। କାହିଁକି ପରିବାର ସହ ଧରି ଓଡ଼ିଶାରୁ ଆସି ଏ ସୁରାଟ ରାଜ୍ୟରେ ଅଛନ୍ତି ବୋଲି ତାଙ୍କର ହେଲେ ବି ବହୁତ ମନ ଦୁଃଖ। ସେଥିପାଇଁ ସମସ୍ତଙ୍କୁ ସାହାଯ୍ୟ କରିବେ। ଶାନ୍ତି ଶୃଙ୍ଖଳାରେ ଓଡ଼ିଶା ଭାଇମାନେ, ମା ଭଉଣୀମାନେ ଆଗକୁ ଯିବେ। ଆଗକୁ ତାଙ୍କ ନେବା ପାଇଁ ତାଙ୍କର ସହିତା ଶୁଭେଚ୍ଛାରେ ସମସ୍ତଙ୍କୁ ଖୁସିରେ ଆଶୀର୍ବାଦ କରୁଛନ୍ତି। ମୁଁ ଜୟ ଜଗନ୍ନାଥ ସମସ୍ତଙ୍କୁ ଅନୁରୋଧ କରୁଛି, ଯାହାର ସୁବିଧା ଅସୁବିଧା ନିଶ୍ଚୟ ସମସ୍ତେ ଆମେ ଆଗକୁ ନେବୁ, ତାଙ୍କୁ ସାହାଯ୍ୟ କରିବୁ। ମୁଁ ଏତିକି କହି ସମସ୍ତଙ୍କୁ ଆଶୀର୍ବାଦ କରୁଛି। ସମସ୍ତେ ଭାଇମାନେ ଭଉଣୀମାନେ ଖୁସି ତ ହେଲା ତ? ସମସ୍ତେ ଆଗକୁ ଯିବ, ଦୁଃଖ କେହି କରିବ ନାହିଁ। ନବୀନ ବାବୁକୁ ଆମର ହାତ ମୁଠା ଟାଣ କରି ଆଗକୁ ନେବା ପାଇଁ ସବୁବେଳେ ଆଶା ରଖି ସମସ୍ତେ ଧନ୍ୟବାଦ କରିବେ ଆମର ମୁଖ୍ୟମନ୍ତ୍ରୀକୁ।